ଓକେ, ରେଡ଼ି? ଚାଲ, ଆଜି ଆମେ କ'ଣ କରିବା? ତମ ସହିତ ଏକ୍ସେଲରେ ତମେ ଯାହା ସବୁ ପଢ଼ିଥିଲ ଆଗରୁ, ସେୟାକୁ ଆଜି ରିଭାଇଜ୍ କରିଦେବା। ଓକେ, ତ ଏଥିରେ ଆମେ କ'ଣ କରିବା? ରିଭିଜନରେ ଦେଖ, ତମେ ଷ୍ଟୁଡେଣ୍ଟ ଟେବଲ୍ କରିଥିଲ ଷ୍ଟାର୍ଟିଂରେ, ତ ସେଇ ଟେବଲ୍ଟା ଆମେ ବନେଇବା। ଆକୁ ସିଲେକ୍ଟ, ମର୍ଜ ସେଣ୍ଟର, ଏଠି ଆମେ ଗୋଟେ କଲର୍ ଦେଇଦେବା। ଇଏ କଲର୍ରେ ଆମେ ଲେଖିଦେବା ଏଠି ଷ୍ଟୁଡେଣ୍ଟସ୍ ମାର୍କସିଟ୍ ଟେବଲ୍, ଏଣ୍ଟର। ଟିକେ ଗେଟ୍ ଖୋଲିଦେଲ କିଏ? ଏଠି ସିରିଆଲ ନମ୍ବର, ଏଠି ଷ୍ଟୁଡେଣ୍ଟସ୍ଙ୍କର ନାଁ, ଷ୍ଟୁଡେଣ୍ଟସ୍ ଆଉ ତାଙ୍କର ଏଠି ସବଜେକ୍ଟସର ନାଁ ଦେଇଦେବା, ସାଇନ୍ସ, SS, maths, English, Odia. Okay, ଧ୍ୟାନ ଦିଅ। ଆମେ ଏତିକି ସବଜେକ୍ଟର ମାର୍କ ଦେଇଦେଲୁ। ତାପରେ କ'ଣ ଆସିବ? ଟୋଟାଲ, ଆଉ ଏପଟରେ ପରସେଣ୍ଟେଜ, ହାଇଏଷ୍ଟ, ଏଇଟା ତାଙ୍କର ଲୋଏଷ୍ଟ କେତେ ରହୁଛି, ତାପରେ ଆଭରେଜ, ଆଉ ଆଭରେଜ ପରେ ଏଠି ଆଉ କ'ଣ ଆସିବ? ର୍ୟାଙ୍କ, ଆଉ ଗୋଟେ ଗ୍ରେଡ୍ ହେଲା। ତ ଆମେ ଏକା ସାଙ୍ଗରେ 10ଟା ଖଣ୍ଡେ ପିଲାଙ୍କର କରିଦେବା। 1, 2 କରିକିରି ତାକୁ ସିଲେକ୍ଟ କରିଦେବ। ତଳୁ ଦେଖ, ସେ ବ୍ଲାକ୍ କଲର୍ ପ୍ଲସ୍ ଆସୁଛି, ତାକୁ ଟାଣିକିରି 10 ଯାକେ ନେଇଯାଅ। ଓକେ, 10ଟା ପିଲା ଆସିଲେ ABCD କରି ଆମେ ପିଲାଙ୍କୁ ଜେନେରେଟ୍ କରିଦେବା। କ୍ୟାର୍, ତା ଭିତରେ ରୋ A65। ଏଥିରେ ତମ ପିଲାଙ୍କର ନାଁ ତମେ ABCDରେ ଜେନେରେଟ୍ କରିପାରିବ। ଇଏ 10ଟା ପିଲା ଆସିଗଲେ ଆମ ପାଖରେ। ଏବେ ସାଇନ୍ସ ହେଇକାର ମାର୍କସ୍ ବି ଆମେ ଅଟୋମେଟିକ୍ ପକେଇବା। ଇକ୍ୱାଲ୍ସ ଟୁ ରାଣ୍ଡ ବିଟୱିନ୍ 0ରୁ 99 ଯାକେ ଆମେ ତାକୁ ମାର୍କ ଦେବା। ଏଣ୍ଟର। ଆକୁ ସିଲେକ୍ଟ କରି ଓଡ଼ିଆ ଯାକେ ଟାଣି ଦିଅ। ଏଠି ଦରକାର ନାହିଁ। ତାପରେ କ'ଣ କର? ଏଇଠି ଡବଲ ଟ୍ୟାପ୍ କରିଦିଅ, ଆସିଲା। କପି, ରାଇଟ୍ କ୍ଲିକ୍, ଭି। ଟୋଟାଲରେ କ'ଣ ଅଛି? ସମ୍, ଆଙ୍କୁ ସିଲେକ୍ଟ କରିଦିଅ, ଏଣ୍ଟର। ଇଏ ହେଇଗଲା। ଆଉ ମୂଳରେ ଏବେ ଡବଲ ଟ୍ୟାପ୍ କରିଦିଅ, ସବୁ ଯାକ ଭ୍ୟାଲୁ ବାହାରିଗଲା। ପରସେଣ୍ଟେଜ କେତେଟା, କେଇଟା ସବଜେକ୍ଟ ଅଛି? 500, ପାଞ୍ଚଟା ସବଜେକ୍ଟ ଅଛି। ଆମେ ଗୋଟେ କାମ କରିବା, ଆମକୁ ସିଲେକ୍ଟ କରିକିରି ମିଡଲ୍ ଲାଇନ୍ କରିଦେବା, ତ ସେ ଗୋଟେ ଲାଇନ୍ରେ ରହିବେ। ତ ଗୋଟାଏ ଜାଗାରେ 500 ଲେଖିଦିଅ। ଟୋଟାଲରେ ଇକ୍ୱାଲ୍ ଟୁ, ପରସେଣ୍ଟେଜରେ ଇକ୍ୱାଲ୍ ଟୁ ଯେତିକି ସେ ରଖିଛନ୍ତି divide by total subject, total ସବଜେକ୍ଟର ମାର୍କକୁ ଲକ୍ କରିଦିଅ, ଏଣ୍ଟର। ଇଏ ଯାହାଟା ଆସିଲା, ଆକୁ ପରସେଣ୍ଟେଜରେ କନଭର୍ଟ କର, ଡବଲ ଟ୍ୟାପ୍ କରିଦିଅ, ସବୁ ବାହାରିଗଲା। ହାଇଏଷ୍ଟରେ ଇକ୍ୱାଲ୍ ଟୁ ମ୍ୟାକ୍ସ, ମ୍ୟାକ୍ସରେ ଆଙ୍କୁ ସିଲେକ୍ଟ କରିଦିଅ ଏତିକ ସବଜେକ୍ଟସ୍, ଏଣ୍ଟର। ଲୋଏଷ୍ଟରେ ଇକ୍ୱାଲ୍ସ ଟୁ ମିନ୍, ଟ୍ୟାବ୍, ଆଙ୍କୁ ସବୁ ସିଲେକ୍ଟ କରିଦିଅ, ଏଣ୍ଟର। ଆଭରେଜରେ ଇକ୍ୱାଲ୍ସ ଟୁ ଆଭରେଜ, ଆଙ୍କୁ ସିଲେକ୍ଟ କରିକିରି ଏଣ୍ଟର। ଏ ତିନିଟା ହେଇଗଲା। ଏବେ ଆଙ୍କୁ ସିଲେକ୍ଟ କରିଦିଅ ଆଉ ମୂଳରେ ଡବଲ ଟ୍ୟାପ୍ କର, ସବୁ ବାହାରିଗଲା। ଦେଖ, ର୍ୟାଙ୍କ ଆମେ କ'ଣ କରିବା? ଦେଖ, ଟାଣିକିରି ନେଇ ଆସ। ଇକ୍ୱାଲ୍ସ ଟୁ RANK। ଏଇ ର୍ୟାଙ୍କ ଫର୍ମୁଲାକୁ ଯିବା। ର୍ୟାଙ୍କ ତମେ ପରସେଣ୍ଟେଜ ଅଥବା ଟୋଟାଲ ଉପରେ ବାହାର କରିପାରିବ। ଆମେ ପରସେଣ୍ଟେଜରେ ବାହାର କରିବା। ଇଏ ପିଲାଟାର ର୍ୟାଙ୍କ, କମା, ସମସ୍ତେ କେତେ ପିଲା ଅଛନ୍ତି? ସବୁ ଯାକ ପିଲା ଅଛନ୍ତି। ସିଲେକ୍ଟ କରି ଲକ୍ କରିଦିଅ, ବ୍ରାକେଟ୍ ବନ୍ଦ, ଏଣ୍ଟର। ୟାକୁ ତମେ ଡବଲ ଟ୍ୟାପ୍ କର, ସବୁ ପିଲାଙ୍କର ର୍ୟାଙ୍କ ଦେଖ ବାହାରିଗଲା। ଆର 72 ଅଛି, ଦେଖ, ଏଇ ହାଇଏଷ୍ଟ ରଖିଛି, ସେଥିପାଇଁ ତା ର୍ୟାଙ୍କ 1 ଅଛି। ଓକେ, ଗ୍ରେଡ୍ ପାଇଁ ଆମେ କ'ଣ କରିବା? ଏଠି ଗୋଟାଏ ମାର୍କସ୍ ନେଇଯିବା, ଏଠି ଗ୍ରେଡ୍ସ। ଗ୍ରେଡ୍ସ କ'ଣ କ'ଣ ହେବ? ଗୋଟାଏ ଫେଲ୍, ଫେଲ୍ ପରେ C grade, B, B plus, A, A plus, ଏଇ ଗ୍ରେଡ୍ ସବୁ ରହେ ଆମର। ମୁଁ ଆକୁ ଅଲଗା ଜାଗାରେ ରଖିଦେଲି ତ କ'ଣ କରିବି? ସିଲେକ୍ଟ କରିକିରି କଣ୍ଟ୍ରୋଲ ଏକ୍ସ, ତାକୁ କାଟିକିରି ଏପଟରେ ଥୋଇଦିଅ, ବୁଝିଲ? କଟ୍, କଣ୍ଟ୍ରୋଲ ଏକ୍ସ ମାନେ କ'ଣ? କଟ୍ କରିବା। କଣ୍ଟ୍ରୋଲ ଭି ମାନେ ପେଷ୍ଟ କରିବା। ଓକେ, ତାପରେ ମାର୍କସରେ କ'ଣ କରିବା? ଚାଲ, ଏଠି ଜିରୋ ଆକୁ ସିଲେକ୍ଟ କରିକି ଆଗ ପରସେଣ୍ଟେଜ କରିଦେବା। ତାପରେ ଇଏ ରହିଲା 0ରୁ, ସେ ଯଦି 0, 30, 45, 60, 75, 90, ସେ ଯଦି 0ରୁ 29 ଯାକେ ରଖିଥିବ, ତାହେଲେ ଆମେ ତାକୁ ଫେଲ୍ କରିଦେବା। 30ରୁ 44 ରହିଲେ ସି, ଆଉ 45ରୁ 59 ଯାକେ ରହିଲେ ବି। ଏମିତି କରିକି 90 କି 90 ଉପରେ ରହିଲେ A plus। Equals to lookup, ଏଇ ପରସେଣ୍ଟକୁ ଆମେ ଚେକ୍ କରିବା କା ଭିତରେ? ଆ ଭିତରେ, ବୁଝିଲ? ଆକୁ ଲକ୍ କରିଦିଅ, କମା। ରିଜଲ୍ଟ କେଉଁଠୁ ଦେଖେଇବା? ଆ ଭିତରୁ। ତାକୁ ବି ଲକ୍ କରିଦିଅ। ହେଲା, ବ୍ରାକେଟ୍ ବନ୍ଦ, ଏଣ୍ଟର। ସି ଗ୍ରେଡ୍ ଆସିଲା। ତାର କେତେ ଅଛି? 33 ଅଛି। 33 କହିଲେ 30ରୁ 44 ଯାଏଁକେ, ସେଥିପାଇଁ ତାର ସି ଗ୍ରେଡ୍ ଏଇ ଗୋଟାକ। ଆ ମୂଳରେ ଡବଲ ଟ୍ୟାପ୍ କରିଦିଅ। ଏବେ ହେଇଗଲା, ବୁଝିପାରିଲ ତ? ଏ ଟେବଲ୍ ହେଇଗଲା। ଏବେ ଆଉ ଗୋଟେ ନେକ୍ସଟ ଟେବଲ୍ ଥିଲା ଆମର କ'ଣ? ପ୍ରଫିଟ୍ ଲସ୍ ଆଉ neutral. Profit loss and neutral. Profit loss car ବାହାରେ? ପ୍ରୋଡକ୍ଟସର ବାହାରେ। ତ ଏଠି ସିରିଆଲ ନମ୍ବର ପ୍ରୋଡକ୍ଟସ୍, ଗୋଟାଏ ପ୍ରୋଡକ୍ଟସକୁ ଆମେ କିଛି ମାତ୍ରାରେ କିଣିବା, ତ ତାକୁ ଆମେ ନାଁ ଦେବା କ୍ୱାଣ୍ଟିଟି, QTY, quantity. ତାକୁ ଗୋଟେ ରେଟ୍ରେ କିଣିବା, ତାକୁ କଷ୍ଟ ପ୍ରାଇସ୍ କୁହାଯାଏ। ଯେଉଁ ରେଟ୍ରେ ବିକିବା ତାକୁ ସେଲିଂ ପ୍ରାଇସ୍। ଆଉ ତାପରେ କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ପରେ ଆଉ କ'ଣ ଆସିଲା ଆମର? ଟୋଟାଲ କଷ୍ଟ ପ୍ରାଇସ୍ କେତେ ହେଉଛି, ଟୋଟାଲ କଷ୍ଟ ପ୍ରାଇସ୍, ତାପରେ ଟୋଟାଲ ସେଲିଂ ପ୍ରାଇସ୍, ତାପରେ ପ୍ରଫିଟ୍ ଆଉ ଲସ୍ର ଆମାଉଣ୍ଟ ବାହାର କରିବା, PL amount, ଆଉ ଲାଷ୍ଟରେ ଆମର ଷ୍ଟେଟସ୍। ଓକେ, ଚାଲ ସିରିଏଲ ନମ୍ବର 1 କରିଦେବା, 2, ଦୁଇଟା ଦେଇ ସାରିଲା ପରେ ତାଙ୍କୁ ଧରିକି ଟାଣି ନେଇ ଆସ। ଦେଖ, ଏବେ ଆମେ କେତେ 10ଟା ପାଇଁ କରୁଛୁ, ହେଲା। ତମେ ଲାଷ୍ଟରେ 1000ଟା ପ୍ରଡ଼କ୍ଟ ପାଇଁ ବି କରିବ ସର୍ଟକଟ୍ରେ ପୁରା। ପ୍ରଡ଼କ୍ଟସକୁ ଆମେ କେମିତି ଆଣିବା? ସେଇ କ୍ୟାର୍, ତା ଭିତରେ ରୋ A65, bracket ବନ୍ଦ। ୟାକୁ ସିଲେକ୍ଟ କରିକିରି ଅଲଫାବେଟ୍ ଜେନେରେଟ୍ କରିଦିଅ। କ୍ୱାଣ୍ଟିଟି ଆମେ ସେମିତି ରାଣ୍ଡ ବିଟୱିନ୍ ଦେଇକିରି କରିବା, ଇକ୍ୱାଲ୍ସ ଟୁ ରାଣ୍ଡ ବିଟୱିନ୍। ଆମେ 1ରୁ 99ଟା ପ୍ରଡ଼କ୍ଟ କିଣିବା। ଆମେ ଚାହିଁବୁ ଲାଷ୍ଟରେ ଗୋଟେ ଜିରୋ ରହୁ, ସେଥିପାଇଁ ତାକୁ ମଲ୍ଟିପ୍ଲାଏ ୱିଥ୍ 10 କରିଦେବା। ଦେଖ, ଲାଷ୍ଟ ଗୋଟେ ଜିରୋ ରହିଲା। ମଲ୍ଟିପ୍ଲାଏ ୱିଥ୍ 10 ହେଇଛି ମାନେ ଲାଷ୍ଟରେ କମ୍ପଲସରି ଗୋଟେ ଜିରୋ ଆସିବ। କପି କର, ରାଇଟ୍ କ୍ଲିକ୍, ଭି ମାର। ସେମିତି କଷ୍ଟ ପ୍ରାଇସ୍ରେ ବି ଆମେ ସେୟା କରିବା, ଇକ୍ୱାଲ୍ସ ଟୁ ରାଣ୍ଡ ବିଟୱିନ୍ 10ରୁ 50, ତାକୁ ମଲ୍ଟିପ୍ଲାଏ କରିଦେବା 10 ସହିତ। ସେଲିଂ ପ୍ରାଇସ୍ ପାଇଁ ଟାଣି ଦିଅ, ଡବଲ୍ ଟ୍ୟାପ୍ କର, କପି, କପି କରି right click, V, copy, right click, V। ଏବେ ଟୋଟାଲ CP କେତେ ହେବ? ଇକ୍ୱାଲ୍ସ ଟୁ ପ୍ରଡକ୍ଟ, ପ୍ରଡକ୍ଟରେ ଆମେ ମଲ୍ଟିପ୍ଲାଏ କରିବା କ୍ୱାଣ୍ଟିଟି ଆଉ ସେଲିଂ ପ୍ରାଇସ୍, କଷ୍ଟ ପ୍ରାଇସ୍କୁ, ଏଣ୍ଟର। ଏଠି ସେଲିଂ ପ୍ରାଇସ୍ରେ ଇକ୍ୱାଲ୍ସ ଟୁ ସେଇ ପ୍ରଡକ୍ଟ, ଇଏ କ୍ୱାଣ୍ଟିଟି ଅଛି, comma quantity comma selling price ବରାବର, ଏଣ୍ଟର। ଏ ଦୁଇଟା ହେଇଗଲା। ଆଙ୍କୁ ସିଲେକ୍ଟ କରି ଏଠି ଆମାଉଣ୍ଟରେ କନଭର୍ଟ କରିଦିଅ ଆଉ ଡବଲ୍ ଟ୍ୟାପ୍ କରିଦିଅ। ମୁଁ ଗୋଟେ କାମ କରିବା ଏବେ, ଏ ଦୁଇଟାକୁ ସେମ୍ ସେମ୍ କରିଦେବା, ହେଲା। ଆକୁ ଗୋଟେ କାମ କରୁଛି, ମୁଁ 500 ଟଙ୍କାରେ କିଣୁଛି, ସେଇ 500 ଟଙ୍କାରେ ହିଁ ବିକି ଦେଉଛି। ସେମ୍ ସେମ୍ ହେଇଗଲା। ପ୍ରଫିଟ୍ ଲସ୍ ଆମାଉଣ୍ଟ କେତେ ହେବ? Equals to total selling price minus total cost price, enter। A negative ଗଲା, ଡବଲ୍ ଟ୍ୟାପ୍ କରିଦିଅ। ବୁଝିପାରିଲ? ଏ ଯେଉଁ ଡ୍ୟାସ୍ ଡ୍ୟାସ୍ ଲେଖା ହେଇଛି, ମାନେ ଦୁଇଟାକ ସେମ୍ ସେମ୍ ଅଛନ୍ତି। ତ ଷ୍ଟେଟସ୍ରେ ଆମର କ'ଣ ପ୍ରଫିଟ୍ ଲସ୍ କି ନ୍ୟୁଟ୍ରାଲ୍ ରହିବ? ଇକ୍ୱାଲ୍ସ ଟୁ if, ଯଦି ଏଇ ସଂଖ୍ୟା ଗ୍ରେଟର ଦ୍ୟାନ୍ 0 ହୁଏ, ତାହେଲେ ଆମେ ଡବଲ୍ କୋଟ୍ସରେ ପ୍ରଫିଟ୍ ଲେଖିବା। ନହେଲେ ଆଉ ଥରେ ଚେକ୍ କରିବା, if ଏଇ ସଂଖ୍ୟା ଯଦି ଲେସ୍ ଦ୍ୟାନ୍ 0 ହୁଏ, ତାହେଲେ ଆମେ ଡବଲ୍ କୋଟ୍ସରେ ଲସ୍ ଲେଖିବା, ନହେଲେ ଲାଷ୍ଟରେ ନ୍ୟୁଟ୍ରାଲ୍। ବୁଝିଲ? ଏମିତି କରିକିରି ଏଣ୍ଟର। ଲସ୍ ହେଲା।
ଯାଅ, ଡବଲ ଟ୍ୟାପ୍ ମାର। ବୁଝିପାରିଲ? ନ୍ୟୁଟ୍ରାଲ କହିଲେ କ'ଣ? ଯେଉଁ କେସ୍ରେ ନା ତୁମର ପ୍ରଫିଟ୍ ହେଇଛି ନା ଲସ୍। ଇଏ ସବୁ ଦେଖ, -68,000, ମାନେ ଏଇଟା କ'ଣ? ଲସ୍ ଅଛି ତୁମର। ଇଏ ପଜିଟିଭରେ 2,07,000 ଅଛି, ମାନେ ଏଇଟା ପ୍ରଫିଟ୍ରେ ଅଛି। ଆଉ ସବୁ ଯାକ ଲସ୍। ଠିକ୍ ଅଛି, ପ୍ରଫିଟ୍ ଲସ୍ ହେଇଗଲା। ଥର୍ଡ଼ ଚାପ୍ଟର ଆମର ବ୍ୟାଙ୍କିଂ। ଆକୁ ସିଲେକ୍ଟ କରି ମର୍ଜ ସେଣ୍ଟର ଜଏନ୍ କରିଦେଉଛି। ଆକୁ ନାଁ ଦେଉଛି କ'ଣ? Banking and loan part 1। ଏଠି ବି ଆମେ ଗୋଟେ ସିରିଆଲ ନମ୍ବର ନେବା। ତାପରେ ଆମର ଆସିବ କଷ୍ଟମର୍ସ। ତାପରେ କଷ୍ଟମର୍ସ ପରେ ସେ କେଉଁ ବ୍ୟାଙ୍କରୁ ଲୋନ୍ ନେଉଛନ୍ତି, ତାପରେ କେତେ ଟଙ୍କାର ଲୋନ୍ ସେ ନେଉଛନ୍ତି, ଲୋନ୍ ଆମାଉଣ୍ଟ, କେତେ ପରସେଣ୍ଟ ସୁଧରେ ନେଉଛନ୍ତି, ସୁଧ ହାର। ତାପରେ ଆସିଲା କେତେ ବର୍ଷ ପାଇଁକି ସେ ଲୋନ୍ ନେଉଛନ୍ତି, ଡ୍ୟୁରେସନ୍। ଆମେ ବାହାର କରିବା EMI repayment, ଆଉ ତାପରେ ଇଣ୍ଟରେଷ୍ଟ, INTEREST, interest. ଏ ତିନିଟା ଆମେ ଫାଇଣ୍ଡ କରିବା। ତାହେଲେ କଷ୍ଟମର 1, ସିରିଆଲ ନମ୍ବର 1, customers Akash, bank HDFC, loan amount suppose ତମେ 2 ଲକ୍ଷ ଟଙ୍କାର ଲୋନ୍ ନେଉଛ, ତାକୁ ଉପରୁ ଯାଇ ଆମାଉଣ୍ଟ କରିଦିଅ। ରେଟ୍ କେତେ ପରସେଣ୍ଟରେ? 15% ସୁଧରେ। କେତେ ବର୍ଷ ପାଇଁ? 5 ବର୍ଷ ପାଇଁ। ତ EMI କେତେ ବାହାରିବ? EMIର ଫୁଲ୍ ଫର୍ମ କ'ଣ? EMIର ଫୁଲ୍ ଫର୍ମ ହେଲା, ମନେ ରଖ, ଇକ୍ୱେଟେଡ୍ ମନ୍ଥଲି ଇନଷ୍ଟଲମେଣ୍ଟସ୍। ବୁଝିପାରିଲ EMIର ଫୁଲ୍ ଫର୍ମ? ତା ଫର୍ମୁଲା ହେଲା ଇକ୍ୱାଲ୍ସ ଟୁ PMT। ଆଗ ରେଟ୍ କହୁଛି ଏଠି, ତ ରେଟ୍ ଡିଭାଇଡ଼ ବାଇ 12। କାହିଁକି? ସେ ରେଟ୍ଟା ବର୍ଷକର ଲାଗିଛି, ଆମେ ପ୍ରତ୍ୟେକ ମାସକୁ ଭରିବା। ଯଦି ଗୋଟାଏ ଲୋକ ବର୍ଷକୁ 12,000 ପାଉଥିବ, ତାହେଲେ ମାସକୁ ତାର କେତେ ହେବ? 1000 ହେବ। ତମେ କ'ଣ କଲ? ଡିଭାଇଡ଼ କଲ, ହରଣ। ସେମିତି ଇଏ ରେଟ୍ଟା ଆମର ବର୍ଷକର ପଡ଼ିଛି, ହେଲେ ଆମେ କିସ୍ତି କ'ଣ ମାସକୁ ମାସକୁ ଭରିବା, ଡିଭାଇଡ଼ ବାଇ 12। ତାପରେ ନମ୍ବର ଅଫ୍ ପିରିୟଡ଼, ତମେ କେତେ ଥର ଭରିବ, ଯେତିକି ଡ୍ୟୁରେସନ୍ ଅଛି ମଲ୍ଟିପ୍ଲାଏ 12 କରିଦିଅ। କାହିଁକି? ଏବେ ସେୟାକୁ ଓଲଟା ଦେଖ, ଜଣେ ଯଦି ମାସକୁ 1000 ଟଙ୍କା ପାଇଲା, ବର୍ଷକୁ କେତେ ଥର କେତେ ପାଇବ? ମାସକୁ ଜଣେ 1000 ଟଙ୍କା ପାଇଲା, ମଲ୍ଟିପ୍ଲାଏ କଲ। ଇଏ ବି ସେମିତି, ସେ ବର୍ଷକୁ କେଇଟା କିସ୍ତି ଭରିବ? 12ଟା କିସ୍ତି। 5 ବର୍ଷରେ କେଇଟା ଭରିବ? ମଲ୍ଟିପ୍ଲାଏ ବାଇ 5। ଆଉ ପ୍ରିନ୍ସିପାଲ ଭ୍ୟାଲ୍ୟୁ କ'ଣ? ଇଏ ଲୋନ୍ଟା ଆମ ହାତରୁ କଟିକିରି ଯିବ ପଇସା, ସେଥିପାଇଁ ଆମେ ମାଇନସ୍ ଲୋନ୍ ଆମାଉଣ୍ଟ ଉପରେ କ୍ଲିକ୍ କରି ଏଣ୍ଟର କରିଦେବା। ହେଲା। ରିପେମେଣ୍ଟ କହିଲେ ଆମେ ସମୁଦାୟ ବ୍ୟାଙ୍କକୁ କେତେ ପଇସା ଭରିଛୁ, ଇକ୍ୱାଲ୍ ଟୁ ଏଇ EMI ଆମେ ବର୍ଷକୁ ଭରିବା 12 ଥର, ତ ମଲ୍ଟିପ୍ଲାଏ 12, କେତେ ଥର ଭରିବା? 5 ବର୍ଷ ଯାଏଁକେ, ଏଣ୍ଟର। ତ ରିପେମେଣ୍ଟ ଆମେ ସମୁଦାୟ 2,85,000 ସମଥିଙ୍ଗ କରୁଛୁ। କେତେ ପଇସା ସୁଧରେ ଗଣିଲୁ ଆମେ? ଯେତିକି ରିପେମେଣ୍ଟ କଲୁ ମାଇନସ୍ ଯେତିକି ଟଙ୍କାର ଲୋନ୍ ଆମେ ନେଇଥିଲୁ, ଏଣ୍ଟର। ବୁଝିପାରିଲୁ? ତାପରେ ଆମେ କ'ଣ କରିବା ଏବେ? ଭି ଲୁକଅପ୍ କରିବା। ଚାଲ, ଏଇ ପ୍ରଫିଟ୍ ଲସ୍ରେ କରିଦେବା। ଆମେ ତିନି ପ୍ରକାରର ଭି ଲୁକଅପ୍ ଶିଖିଥିଲୁ। ଗୋଟାଏ ଆମର ଥିଲା ସିମ୍ପଲ୍ ଭି ଲୁକଅପ୍, ଏଇଟା କ'ଣ ଆମର ପୁରା ସିମ୍ପଲ୍ ଥିଲା। ତାପରେ ଆମେ ଆଉ ଗୋଟାଏ ଭି ଲୁକଅପ୍ ଶିଖିଥିଲୁ। ଏଇଟା ଥିଲା ଆମର ଆରେ ଭି ଲୁକଅପ୍। ତାପରେ ଭି ଲୁକଅପ୍ 3, ସେଇଟା ଆମର ଥିଲା କ'ଣ? କଲମ୍ ବେସ୍ଡ। ଠିକ୍ ଅଛି, ଏତିକି ଶିଖିଥିଲୁ ଆମେ। ତ ମୁଁ କ'ଣ କରୁଛି, ଆଗ ଉପରେ ଏଇ ଯେଉଁ ଆମ ହେଡରଟା ରହିଲା, ଏଇ ହେଡରଟାକୁ କପି କରିଦେଉଛି। ଦେଖ, ଆକୁ ତମେ ହେଡର ବି କହିପାରିବ, ଟାଇଟେଲ୍ ବି କହିପାରିବ, ହେଡ଼ିଂ ବି କହିପାରିବ, ଫିଲ୍ଡସ୍ ବି କହିପାରିବ କି ଲେଜେଣ୍ଡସ୍ ବି କହିପାରିବ। ତାକୁ କପି କରିଦିଅ। କପି କରିକି କଣ୍ଟ୍ରୋଲ ସି, କପି କରିବା ପାଇଁ କଣ୍ଟ୍ରୋଲ ସି ଆଉ ପେଷ୍ଟ କରିବା ପାଇଁ କଣ୍ଟ୍ରୋଲ ଭି। ଏତିକି କରିସାରିଲା ପରେ ଏଇ ଯେଉଁ ଆମର ଏଠି ମେନ୍ ଯେ କ'ଣ, ଏଇ ପ୍ରଡ଼କ୍ଟସ୍ ଆମର ମେନ୍ ଅଛି, ସେ ପ୍ରଡ଼କ୍ଟସର ଗୋଟାଏ ଲିଷ୍ଟ ବନେଇବା। ଲିଷ୍ଟ ବନେଇବା ପାଇଁ ଡେଟାକୁ ଯାଅ। ଆଗ ଦେଖ, ତୁମକୁ ଯେଉଁଠି ଲିଷ୍ଟ ଦରକାର ସେଠି କ୍ଲିକ୍ କରିଦିଅ। ତାପରେ ଡେଟାକୁ ଯାଅ, ଏ ଭ୍ୟାଲିଡେସନରେ ଏଠି ତୁମେ ଲିଷ୍ଟ ସିଲେକ୍ଟ କର। ସୋର୍ସରେ ଆଙ୍କ ସମସ୍ତଙ୍କୁ ସିଲେକ୍ଟ କରିକିରି ଓକେ କରିଦିଅ। ଏଇଟା ଆସିଲା। ଇଏ ଦେଖ, ଇଏ ଆମର ଲିଷ୍ଟ ହେଇଗଲା। ତ ମୁଁ ଆକୁ ଗୋଟେ କାମ କରୁଛି, ଏଠି ଆଉ ଗୋଟିଏ କଲର୍ ଦେଇଦେଉଛି। ଠିକ୍ ଅଛି, ଲିଷ୍ଟ ହେଇଗଲା। ତ କ୍ୱାଣ୍ଟିଟିରେ ଆମେ କେମିତି ଆଣିବା? ଇକ୍ୱାଲ୍ସ ଟୁ ଭି ଲୁକଅପ୍। ଆଗ କହୁଛି ଲୁକଅପ୍ ଭ୍ୟାଲ୍ୟୁ, ମାନେ ତୁମେ କାହାକୁ ଖୋଜିବ? ଆମେ ୟାକୁ ଖୋଜିବା। ତ ମୁଁ ୟାକୁ ଲକ୍ କରିଦେଉଛି, କମା। କେଉଁଠୁ ଖୋଜିବା ତାକୁ? ଆଙ୍କ ସମସ୍ତଙ୍କ ଭିତରେ ଖୋଜିବା। ଠିକ୍ ଅଛି, ଆଙ୍କ ସମସ୍ତଙ୍କ ଭିତରେ। ସେ 1 2 କି ନେବନି, କାହିଁକିନା ଭି ଲୁକଅପ୍ ପଛୁଆ କେବେ ଖୋଜେ ନା, ସେ ପୁରା ଆଗୁଆ। ତା ଆଗରେ ଯାହା ଥବ ସେ ଖୋଜିକିରି ଦେବ। ପୁରା ସିଲେକ୍ଟ କରିକିରି ଲକ୍ କରିଦିଅ ତାକୁ। ତାପରେ ଆମର କ୍ୱାଣ୍ଟିଟି କେତେ ନମ୍ବରରେ ଅଛି? 2 ନମ୍ବରରେ ଅଛି। ଫର୍ଷ୍ଟରେ ଆମର ପ୍ରଡ଼କ୍ଟସ୍, ସେକେଣ୍ଡରେ କ୍ୱାଣ୍ଟିଟି ଆମ ସିଲେକ୍ସନରେ। ତ 2 କମା, ଏଠି ଆମର 0 ଦେଇଦେବା, ବ୍ରାକେଟ୍ ବନ୍ଦ, ଏଣ୍ଟର। ଆଉ ଥରେ ଦେଖ, ଏଇଟା ଇକ୍ୱାଲ୍ସ ଟୁ ଭି ଲୁକଅପ୍। ଆମେ କାହାକୁ ସର୍ଚ୍ଚ କରୁଛୁ? ୟାକୁ। ଲକ୍, କମା। କେଉଁଠୁ ସର୍ଚ୍ଚ କରୁଛୁ? ଏ ଟେବଲ୍ ଭିତରେ ପୁରା ସିଲେକ୍ଟ କରିକିରି ଲକ୍, କମା। ଏବେ କଷ୍ଟ ପ୍ରାଇସ୍ 3 ନମ୍ବରରେ ଅଛି, ତ 3 କମା। ଏଠି ଏକ୍ଜାକ୍ଟ ମ୍ୟାଚ୍ ପାଇଁକି ଆମକୁ 0 ଦେବାକୁ ପଡ଼ିବ, ବ୍ରାକେଟ୍ ବନ୍ଦ, ଏଣ୍ଟର। ହେଲା। ଏବେ ଏହାକୁ ତମେ କ'ଣ କର, ଏମିତି ଟାଣିକିରି ନେଇ ଆସିବ। ଏଠି ତମେ 3 ଦେଇଛ, ତ ଏଠି ତମେ କ'ଣ କର, କିଛି ନାହିଁ, 4 ଦେଇଦିଅ। ତାପରେ ଏପଟରେ ତମେ 5 ଦିଅ। 5 ପରେ ଏପଟରେ ତମେ 6 ଦେବ, ଏଇଠି 6। ଆଉ ସେପଟରେ 7 8 ନିଜେ ଦେଇଦେବ। ହେଲା, ଯେତିକି ଯାକେ ଯାଇଥିବ। ଆରେ ଭି ଲୁକଅପ୍ରେ ଆମେ ଏକା ସାଙ୍ଗରେ ଡେଟା ଆଣିବା। ଦେଖ, ଏଇ ଲିଷ୍ଟଟାକୁ ମୁଁ କ'ଣ କରୁଛି? କପି କରୁଛି। କଣ୍ଟ୍ରୋଲ ସି କପି, ଏଠି କଣ୍ଟ୍ରୋଲ ଭି ପେଷ୍ଟ। ଯେତିକିରେ ଡେଟା ପକାଇବା କଥା ସବୁ ଯାକ ସିଲେକ୍ଟ କରିଦିଅ। ଇକ୍ୱାଲ୍ସ ଟୁ ଭି ଲୁକଅପ୍, କାହାକୁ ସର୍ଚ୍ଚ କରିବା? ୟାକୁ। ଲକ୍ କରିଦିଅ, କମା। କେଉଁଠି ସର୍ଚ୍ଚ କରିବା? ଏ ପୁରା ଟେବଲକୁ ସିଲେକ୍ଟ କରିଦିଅ। ତାପରେ ଆମର ଯେତିକ ରହିଲା 2ରୁ କେତେ, 2, 3, 4, 5, 6, 7, 8। କର୍ଲି ବ୍ରାକେଟରେ 2, 3, 4, 5, 6, 7, 8। ହେଲା, କର୍ଲି ବ୍ରାକେଟ ବନ୍ଦ କରିଦେବ, କମା ଲଗେଇ 0, ବ୍ରାକେଟ ବନ୍ଦ। ଦେଖ, ଲାଷ୍ଟଟା କମନ୍ ହେଲା। ତମେ ଉପରେ ଯେଉଁ ଭି ଲୁକଅପ୍ କଲ, ସେଥିରେ ବି କ'ଣ ଷ୍ଟାର୍ଟିଂଟା ତମେ ସିଲେକ୍ଟ କରିଥିଲ ଆକୁ ପୁରା ଟେବଲ୍ ଦୁଇଟାକୁ ତମେ ଲକ୍ ରଖୁଥିଲ, ଲାଷ୍ଟରେ 0। ଯେଉଁ ତିନି ନମ୍ବରରେ ଯେଉଁ ଜିନିଷଟା ଆମେ ଦଉନା, ଯେଉଁ ନମ୍ବର ଗୁଡ଼ାକ ଆମେ ଦଉ, କଲମ ନମ୍ବର, ସେଇଥିରେ ଖାଲି ଫରକ ରହୁଛି। ଏତିକି କରିସାରିଲା ପରେ କଣ୍ଟ୍ରୋଲ ସିଫ୍ଟ ଏଣ୍ଟର ମାରିଦିଅ। ହେଇଗଲା। ଲାଷ୍ଟରେ କଲମ ଭି ଲୁକଅପ୍, ଆକୁ ମୁଁ କପି କରିଦେଉଛି, ଏଠି ପେଷ୍ଟ। ଆମେ ଏବେ କେଉଁ କଲମରେ ଅଛୁ? ଡି। ଡି ଯେ କେତେ ନମ୍ବର? 4। କ'ଣ ମାଇନସ୍ କଲେ 2 ମିଳିବ? ସେଇ 2। ତ ଇକ୍ୱାଲ୍ସ ଟୁ ଭି ଲୁକଅପ୍, ୟାକୁ ସର୍ଚ୍ଚ କରିବା, ଲକ୍, କମା। କେଉଁଠୁ ସର୍ଚ୍ଚ କରିବା ତାକୁ? ଏଠୁ ସର୍ଚ୍ଚ କରିଦେବା, ଲକ୍, କମା। ତାପରେ ଆମେ ଏଠି ଲେଖିବା କଲମ, ବ୍ରାକେଟ ବନ୍ଦ, ମାଇନସ୍। ଦେଖ, ତମେ ଦେଖିବ ତମେ କେଉଁ କଲମରେ କରୁଛ। ମୁଁ ଡିରେ କରୁଛି ବୋଲି ଡିଟା କ'ଣ 4 ଦେବ। ତମେ ଯଦି ଏଫ୍ରେ କରିଥିବ, ଏଫ୍ କ'ଣ ତମକୁ 6 ଦେବ। ତ 6ରୁ ତମକୁ 4 ମାଇନସ୍ କରିବାକୁ ପଡ଼ିବ। ତ ଆମେ ଏଠି 2 ମାଇନସ୍ କରିବା ଆମ କେସ୍ରେ, କମା, ଲାଷ୍ଟରେ 0, ବ୍ରାକେଟ ବନ୍ଦ, ଏଣ୍ଟର। ୟାକୁ କ'ଣ କରିବ? ଟାଣିକିରି ଲାଷ୍ଟ ଯାଏଁକେ ନେଇଯାଅ। ଆଉ ଟିକେ ଟାଣିଦେବା। ଆସିଲା। ଇଏ ଦେଖ, ସବୁ ଯାକ କାମ କରିବେ। ଏବେ ଆକୁ ସିଲେକ୍ଟ କରିକିରି ଆଉ ଗୋଟେ ନମ୍ବର ଦିଅ। ଦେଖ, ଇଏ ବି କାମ କରୁଛି। ଡି ଯେ କ'ଣ ଆମର ନ୍ୟୁଟ୍ରାଲ ଅଛି। ଦେଖ, ଡି ଯେ ଆମର ନ୍ୟୁଟ୍ରାଲ। ତମେ ୟାକୁ ହାଇଲାଇଟ୍ କରିପାରିବ। ଦେଖ, ମୁଁ ଗୋଟେ କାମ କରୁଛି, ଫର୍ଷ୍ଟ କେସ୍ରେ ହାଇଲାଇଟ୍ କରିଦେଉଛି। ଆକୁ ଆଗ ପୁରା ଏରିଆ ସିଲେକ୍ଟ କରିଦେଲି। Conditional formatting, new rule, use a formula. Formula କ'ଣ ଏଠି ଲେଖିବା। ଇଏ ଯେଉଁଟାକ ସିଲେକ୍ଟ ହେଇଛି, ଇକ୍ୱାଲ୍ସ ଟୁ, ଆମର ଏଇଟା କାହା ଭିତରୁ ଆସିଛି? ଆ ଭିତରୁ ଆସିଛି। ତ ଆର ଫର୍ଷ୍ଟକୁ କ୍ଲିକ୍ କରିଦିଅ। ସି କଲମ ଯିଏ ଆମର ସ୍ଥିର ରହିଛି, ଗୋଟିଏ ଗୋଟିଏ ସି କଲମରେ ଅଛି। 5, 6, 7, 8 ଚେଞ୍ଜ ହେଉଛନ୍ତି। ତ ଯିଏ ଚେଞ୍ଜ ହେଉଛି ତା ପଛରୁ ଡଲର କାଟିଦିଅ। ଫର୍ମାଟକୁ ଯାଅ, ଫିଲ୍ରେ ତୁମ କଲର୍ ଦେଇକିରି ଓକେ କର, ଆଉ ଥରେ ଓକେ କର। ତ ଇଏ ଦେଖ, ଇଏ ଯେତେବେଳେ ଆମେ ଆକୁ ଚେଞ୍ଜ କରିବା, ତ ସିଏ ତାକୁ ହାଇଲାଇଟ୍ ବି କରିଦେବ ସେଠି। ବୁଝିପାରିଲ? କ୍ଲିଅର? ତ ଆଜି ପାଇଁ ଏତିକି, ନେକ୍ସଟ କ୍ଲାସ୍ରେ ଦେଖିବା।